ଝିଅ ହେଲେ ବି ସେ ଗୋଟେ ଝିଅ, ଆଉ ତାଙ୍କ ଇଜ୍ଜତର ବି ମୂଲ୍ୟ ଅଛି।
ଇଜ୍ଜତ? ଆରେ କୋଉ ଇଜ୍ଜତ? ହଁ? ତୁ ତାହେଲେ ଶ୍ରୀକୃଷ୍ଣ ସାଜି କଇଁଚି ଫୁଙ୍କି ଏମାନଙ୍କର ବସ୍ତ୍ର ହରଣ ହେଲା ବେଳେ କୋଟି ବସ୍ତ୍ର ଦାନ କରିବୁ।
ଖାଲି ସେତିକି ନୁହେଁ, ତୁମ ଭଳି ରାବଣର ବିଭୀଷଣ ଭାଇ ହୋଇ ମୁଁ ତୁମକୁ ଚେତାଇ ଦଉଛି, ଏଭଳି କୁକର୍ମର ପରିମାଣ ଭବିଷ୍ୟତରେ କେତେ ଯେ ଭୟଙ୍କର ହୋଇପାରେ।
କଣ କରିପାରିବୁ ତୁ ମୋର?
ତାହା ତମେ କେବେ ଭାବି ନଥିବ।
ଆଉ ତମେ ଭାଇ ଭାଇ ଭିତରେ ଏମିତି ହେଲେ ତ ଗାଁ ଲୋକ କଣ କହିବେ?
ଏ ମହାନ୍ତି, ଏଇଟାକୁ ଭଲରେ ବୁଝେଇ ଦିଅ, ଯେପରି ମୋ ରାସ୍ତାରେ କଣ୍ଟା ନ ହୁଏ। ବିଭୀଷଣକୁ କେମିତି ଉଚିତ ଶିକ୍ଷା ଦିଆଯାଏ, ସେଇଟା ମତେ ଭଲ ଭାବରେ ଜଣା ମହାନ୍ତି।
ସାନ ବାବୁ, ଏ ନାଗରା ବାବୁ, ଯଦି କାହାକୁ କୁମ୍ପାଏ ଖୁମ୍ପି ଦେଇଛନ୍ତି, ଏଥିରେ ଆପଣ ଅବଜେକ୍ସନ କରିବା କଣ?
ମହାନ୍ତି, ତମ ବାବୁଙ୍କର ଖୁମ୍ପିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ତମ ସ୍ତ୍ରୀ ଆଉ ତମ ଝିଅକୁ ଆଣି ଭେଟେଇ ଦଉନ। ମହାନ୍ତି, ମୁଁ ହଉଛି ନଗେନ ନାଗରା। ମୋ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କଣ ହେବ ତୁମେ ବେଶ ଭଲ ଭାବରେ ଜାଣିଛ ନା? ସେଥିପାଇଁ ବି ସାଇଲେଣ୍ଟ। ଏଠି।